ଆମ ସମସ୍ତଙ୍କୁ ଗୋଟିଏ ଜିନିଷ ଦରକାର, ଲକ୍ଷ୍ମୀ। ସେ ପ୍ରସ୍ପେରିଟି ରୂପରେ ହେଉ ବା ସମୃଦ୍ଧି ରୂପରେ ହେଉ, ଧନ ସମ୍ପତ୍ତି ରୂପରେ ହେଉ ବା ସୁଖ ଶାନ୍ତି ରୂପରେ ହେଉ। ଆଜି ଏଇ ଭିଡ଼ିଓରେ ଜାଣିବା ମହାଭାରତର ଶାନ୍ତି ପର୍ବରୁ ଗୋଟିଏ ଶ୍ଲୋକ କି ଲକ୍ଷ୍ମୀ, ମା ଲକ୍ଷ୍ମୀ ରୁହନ୍ତି କେଉଁଠି। ମହାଭାରତର ଶାନ୍ତି ପର୍ବର କଥା। ଥରେ ମା ଲକ୍ଷ୍ମୀ ଯିଏକି ଦେବଗଣଙ୍କ ପାଖରେ ରହୁଥିଲେ, ସେମାନଙ୍କୁ ଛାଡ଼ିକି ଚାଲିଗଲେ। ଦେବଗଣଙ୍କ ମଧ୍ୟରେ ଭାଳିଣି ପଡ଼ିଲା କି ମା ଲକ୍ଷ୍ମୀ ଆମ ପାଖରେ ନାହାନ୍ତି, ଆମେ ବର୍ତ୍ତମାନ କେମିତି ସେ ସମୃଦ୍ଧ ଜୀବନ କେମିତି ଜିଇଁବା। ଏମିତି ଅନେକ ବର୍ଷ କଟିଗଲା ଏବଂ ଦେବତାମାନଙ୍କର ସ୍ଥିତି ଅସମ୍ଭାଳ ହୋଇଗଲା। ଦେବରାଜ ଇନ୍ଦ୍ର ଭାବିଲେ, ନା ଆଉ ହେବ ନାହିଁ, କ'ଣ ଯେ ଏମିତି ଭୁଲ ହେଲା କି ମା ଲକ୍ଷ୍ମୀ ଆମକୁ ଛାଡ଼ିକି ଚାଲିଗଲେ। ମା ଲକ୍ଷ୍ମୀକୁ ଖୋଜିବାକୁ ପଡ଼ିବ ଏବଂ ସେଇଠି ଜାଣିବାକୁ ପଡ଼ିବ। କିନ୍ତୁ ସେ ଜାଣିଥିଲେ କି ମା ଲକ୍ଷ୍ମୀ ଦେବମାନଙ୍କୁ ଛାଡ଼ିକରି ଦାନବ ଗଣମାନଙ୍କ ପାଖକୁ ଚାଲି ଯାଇଛନ୍ତି। ତେଣୁ ସେ ଚାଲିଲେ ଦାନବ ରାଜା ମହାବଳୀଙ୍କ ପାଖକୁ। ଯେତେବେଳେ ବଳିଙ୍କ ପାଖକୁ ଗଲେ, ଦେଖିଲେ କି ବଳି ଭୋଗ ବିଳାସରେ ମାତିଛନ୍ତି ଏବଂ ଗୋଟେ ଜାଗାରେ ଶୋଇକରି ଆରାମ କରୁଛନ୍ତି। ଦେବରାଜ ଇନ୍ଦ୍ର ଜାଣିଥିଲେ କି ବଳି ଗୋଟେ ମହାନ ରାଜା ଥିଲେ, ସେ ବହୁତ ନେମ୍ ଆଣ୍ଡ ଫେମ୍ ଅର୍ଜନ କରିଥିଲେ ତାଙ୍କର କର୍ତ୍ତବ୍ୟନିଷ୍ଠ ଗୁଣ ଯୋଗୁଁ। କିନ୍ତୁ ଦେଖିଲେ ବଳି ରାଜା ପୁରା ଭୋଗ ବିଳାସରେ ମାତି ଯାଇଛନ୍ତି। ତାଙ୍କୁ ଯାଇ ସେ ପଚାରିଲେ କି ମା ଲକ୍ଷ୍ମୀ କାହାନ୍ତି? ସେ କହିଲେ, ମୁଁ ଜାଣିନାହିଁ, ନିଜେ ଖୋଜିନିଅ। ବହୁତ ଆରୋଗାଣ୍ଟଲି କହିଲେ। ଦେବରାଜ ଇନ୍ଦ୍ର ମା ଲକ୍ଷ୍ମୀକୁ ଖୋଜିବାକୁ ଲାଗିଲେ। ସେହି ସମୟରେ ଦେଖିଲେ ଜଣେ ଅତ୍ୟନ୍ତ ରୂପସୀ ମହିଳା ତାଙ୍କ ନିକଟକୁ ଚାଲି ଚାଲି ଆସୁଛନ୍ତି। ସେ ବଳିଙ୍କୁ ପଚାରିଲେ, ଏ ମହିଳା ଜଣକ କିଏ? ବଳି କହିଲେ, ମୁଁ ଜାଣିନି। ଭ୍ରୂକ୍ଷେପ କଲେ ନାହିଁ ତାଙ୍କ କଥାକୁ ଏବଂ ଶୁଣିଲେ ନାହିଁ ତାଙ୍କ କଥା। ଦେବରାଜ ଇନ୍ଦ୍ରକୁ କହିଲେ, ଯଦି ଆପଣଙ୍କର ଜାଣିବାର ଅଛି ଆପଣ ନିଜେ ଯାଇ ପଚାରନ୍ତୁ ସେ କିଏ। ଦେବରାଜ ଇନ୍ଦ୍ର ଗଲେ ଏବଂ ପଚାରିଲେ କି ମାତାଶ୍ରୀ, ଆପଣ କିଏ? ସେ କହିଲେ, ମୁଁ ସେହି ଯାହାକୁ ଆପଣ ଖୋଜୁଛନ୍ତି। ସେ କହିଲେ, ମୁଁ ହିଁ ମା ଲକ୍ଷ୍ମୀ। ଦେବରାଜ ଇନ୍ଦ୍ର ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ପଚାରିଲେ କି ମା, ଆମର ଏମିତି କ'ଣ ଭୁଲ ହେଲା କି ଆପଣ ଦେବଗଣମାନଙ୍କୁ ଛାଡ଼ିକରି ଦାନବଗଣମାନଙ୍କ ପାଖକୁ ଚାଲିଗଲେ? ସେ କହିଲେ, ମା ଯାହା କହିଲେ ସୂତ୍ରଟି ଆପଣ ଏଇଠି ପାଇବେ। ସେ କହିଲେ, ସତ୍ୟେ ସୀତାମି ଦାନେ ଚ ବ୍ରତେ ତପସି ଚେବହି। ଅର୍ଥାତ୍ ସେ କହିଲେ କି ମୁଁ କେଉଁଠି ରହେ, ସେଇ କଥାଟିକୁ ସେ ଶ୍ଲୋକ ମାଧ୍ୟମରେ କହିଲେ କି ମୁଁ ମୋର ସ୍ଥିତି ସେଇଠି ଯେଉଁଠି ସତ୍ୟ ଥାଏ, ଯେଉଁଠି ଟ୍ରୁଥଫୁଲନେସ୍ ଥାଏ, ଦାନେ ଯେଉଁଠି ଦାନ କର୍ମ ଥାଏ, ଯେଉଁଠି ଚାରିଟି ଥାଏ, ମୁଁ ସେଇଠି ଥାଏ। ଚ ବ୍ରତେ ତପସି ଚେବହି, ୱର୍ସିପ୍ ବା ପୂଜା ପାଠ ବା ୱର୍ସିପ୍ କରିବା, ମୁଁ ସେଇଠି ଥାଏ। ପେନସ୍, ପେନସ୍ ଅର୍ଥାତ୍ ଯେଉଁଠି ଆମେ କେଉଁ ଗୋଟେ ଭୁଲ ଯେତେବେଳେ ଆମେ କରୁ, ତା ପ୍ରତି ଆମେ ଭୁଲ ମାନି ନେଉ, ସେଥିପାଇଁ କ୍ଷମା ପ୍ରାର୍ଥନା କରୁ, ଆମେ ହମ୍ବଲ ରହୁ, ମୁଁ ସେଇଠି ଥାଏ। ପରାକ୍ରମେ ଚ ଧର୍ମେ ଚ, କରେଜ୍, ପରାକ୍ରମ, ସାହସ, ଅର୍ଥାତ୍ ଯେଉଁଠି ଅନ୍ୟାୟ ହୁଏ, ଯେଉଁଠି ଭଏସ୍ ରେଜ୍ କରାଯାଏ, ଚୁପ୍ ନ ରହାଯାଏ, ମୁଁ ସେଇଠି ଥାଏ। ତା ସାଙ୍ଗେ ସାଙ୍ଗେ ଯେଉଁଠି ଧର୍ମର ଅନୁପାଳନ ହୁଏ, ମୁଁ ସେଇଠାରେ ଥାଏ। ତେଣୁ ଏଇ ଛଅଟି ଜିନିଷ ଯେଉଁ ଜାଗାରେ ଥାଏ, ସେଇ ଜାଗାରେ ଲକ୍ଷ୍ମୀ ଥାଏ। ଯେହେତୁ ଦେବତାଗଣଙ୍କ ପାଖରେ ମୁଁ ଏତେ ବର୍ଷ ଥିଲି ଏବଂ ତାଙ୍କ ପାଖରେ ପ୍ରଥମେ ଥିଲା ଏଇ ଛଅ ଗୁଣ, କିନ୍ତୁ ଧୀରେ ଧୀରେ ଏଇ ଗୁଣ ହ୍ରାସ ପାଇଲା। ସେଥିପାଇଁ ମୁଁ ଛାଡ଼ିକିରି ଦାନବ ଗଣଙ୍କ ପାଖକୁ ଗଲି, କାରଣ ସେତେବେଳେ ଦାନବ ଗଣଙ୍କ ପାଖରେ ଏଇ ଗୁଣ ଥିଲା। କିନ୍ତୁ ବର୍ତ୍ତମାନ ରାଜା ବଳିକୁ ଦେଖିକିରି ଆପଣ ଜାଣିପାରୁଥିବେ କି ତାଙ୍କ ଭିତରେ ଏଇସବୁ ଗୁଣ ଧୀରେ ଧୀରେ ହ୍ରାସ ପାଉଛି। ଆଉ ଯେହେତୁ କମିଗଲାଣି, ସେଥିପାଇଁ ଦେବତାମାନେ ପେନସ୍ ଏତେ ଦିନ ହେଲା ସେମାନେ ଯେଉଁ ଭୁଲ କରିଛନ୍ତି, ସେମାନେ ସେଥିପାଇଁ ହମ୍ବଲ ହେଇଯାଇଛନ୍ତି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛନ୍ତି ନିଜ ଆତ୍ମାରୁ। ସେଥିପାଇଁ ମୁଁ ପୁଣି ଦେବଗଣ ଆପଣମାନଙ୍କ ପାଖକୁ ଯିବା ପାଇଁ ବର୍ତ୍ତମାନ ରେଡ଼ି ଅଛି। ତେଣୁ ଏଥିରୁ ଆମେ କ'ଣ ଶିଖିଲେ? ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣ ଦେଖିବେ ଟାରୋ କାର୍ଡ଼ର ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼ ମୁଁ ଏଠି ଲଗେଇଦେବି। ଆମେ ଫର୍ଚୁନ୍ ବା ସୌଭାଗ୍ୟ, ସୁଭାଗ୍ୟ ମା ଲକ୍ଷ୍ମୀଙ୍କୁ ହିଁ କହିଥାଉ।
ତାଙ୍କର ଆଉ ଗୋଟିଏ ନାଁ। ହ୍ୱିଲ୍ ଅଫ୍ ଫର୍ଚୁନ୍ ଆମକୁ କ'ଣ କହେ କି ଆଜି ଭଲ, କାଲି ଖରାପ। ଅର୍ଥାତ୍ ଲକ୍ଷ୍ମୀ କାହା ପାଖରେ ବି ବହୁତ ଦିନ ଟିକିକିରି ରହିପାରନ୍ତି ନାହିଁ, ସେ ସବୁବେଳେ ଚେଞ୍ଜ ହୁଅନ୍ତି। ଆମେ ଯେଉଁ କହୁନି, ଭଲ ପରେ ଖରାପ, ଖରାପ ପରେ ଭଲ। ମା ଲକ୍ଷ୍ମୀଙ୍କୁ ନିଜ ପାଖରେ ସବୁବେଳେ ରଖିବା ପାଇଁ କେବଳ ଏଇ ଛଅଟି ସୂତ୍ର, ମା ଲକ୍ଷ୍ମୀ ହିଁ ନିଜେ ଏଇ ଶ୍ଲୋକ ମାଧ୍ୟମରେ କହୁଛନ୍ତି। ଏଇ ଛଅଟି ସୂତ୍ର ଯେତେବେଳେ ଆମେ ଅନୁପାଳନ କରୁ, ସେତେବେଳେ ମା ଲକ୍ଷ୍ମୀ ଆମ ପାଖରେ ଟିକିକିରି ରହନ୍ତି, ମାନେ ଆମ ହୃଦୟରେ ବିରାଜମାନ କରନ୍ତି ଏବଂ ରହିଥାନ୍ତି। ତେଣୁ ଆଶା କରେ ଆପଣ ଟଙ୍କା, ସମ୍ପତ୍ତି, ପ୍ରପର୍ଟି ୟା ପଛରେ ନ ଦୌଡ଼ି ନିଜ ଭିତରେ, ନିଜ ହୃଦୟରେ, ନିଜ ଆତ୍ମାରେ ଯଦି ଏଇ ଛଅଟି ଗୁଣର ଅନୁପାଳନ କରିପାରିବେ, ତାହେଲେ ଆପଣଙ୍କ ଜୀବନରେ ସମୃଦ୍ଧି ଏବଂ ତା ସାଙ୍ଗେ ସାଙ୍ଗେ ସୌଭାଗ୍ୟକୁ ଆସିବା ପାଇଁ କେହି ବି ଅଟକେଇ ପାରିବେନି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଲାଗିଛି, ନିହାତି ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମୁଁ ଦେଖାହେବି ଆଗାମୀ ଅଧ୍ୟାୟରେ। ଅନ୍ଟିଲ୍ ଦେନ୍, ନମସ୍କାର।